ଦୀର୍ଘ 50 ବର୍ଷର ଚାଟଶାଳୀ ପାଠପଢ଼ା। 79 ବର୍ଷ ବୟସରେ ବି ଏବେ ବି ଥକି ପଡ଼ିନାହାନ୍ତି ଅନନ୍ତ ସାର୍। ଆର୍ଥିକ ସ୍ଥିତି କାରଣରୁ ସେ 29 ବର୍ଷ ବୟସରେ ପିଲାଙ୍କୁ ଚାଟଶାଳୀରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ପିଢ଼ି ପରେ ପିଢ଼ି ପଢ଼ାଇ ଆସୁଥିବା ଅନନ୍ତ ସାର୍ଙ୍କର ଛାତ୍ର ଆଜି ଡାକ୍ତର, ଶିକ୍ଷକ, ଅଧ୍ୟାପକ ଓ ପୁଲିସ ପରି ବହୁ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେବା ମନୋଭାବରେ ଅନୁପ୍ରାଣିତ ଅନନ୍ତ ସାର୍ଙ୍କର ଏଭଳି ମହତ୍ କାର୍ଯ୍ୟ ସମଗ୍ର ଜିଲ୍ଲାରେ ସୃଷ୍ଟି କରିଛି ଉଦାହରଣ। ତେବେ ଏନେଇ ଦେଖନ୍ତୁ ରିପୋର୍ଟର ଷ୍ଟୁଡିଓର ସ୍ୱତନ୍ତ୍ର ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁରଣ ପଞ୍ଚାୟତର ଅବୁଲପୁରା ଗାଁରେ ରହିଛି ଅନନ୍ତ ସାର୍ଙ୍କର ଚାଟଶାଳୀ, ଯେଉଁଠି ଗାଁର ତିନି ପିଢ଼ି ଅନନ୍ତ ସାର୍ଙ୍କର ଚାଟଶାଳୀରେ ପାଠ ପଢ଼ି ଆସୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଏଠାରେ ପାଠ ପଢ଼ନ୍ତି। ପାଠ ପଢ଼ା ସହ ସକାଳେ ପିଲାଙ୍କୁ ଯୋଗାଭ୍ୟାସ ଓ ସନ୍ଧ୍ୟାବେଳେ ପ୍ରାର୍ଥନା ଶିଖାଇଥାନ୍ତି ଅନନ୍ତ ସାର୍। ତେବେ ଗତକାଲି ଗୁରୁଦିବସ ଅବସରରେ ଛାତ୍ରଛାତ୍ରୀମାନେ ଅନନ୍ତ ସାର୍ଙ୍କର ପୂଜାର୍ଚ୍ଚନା କରିଛନ୍ତି।
ଆଉ ମୁଁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ପାଠ ପଢ଼ି ସାରିଲା ପରେ ଚାଷ ବିଶେଷ କଲି ନାହିଁ। ଆଉ ଆସିକିରି 29 ବର୍ଷ ବୟସରେ ମୁଁ ଇଏ ବିରଡ଼ି ଗାଁରେ ଆସିକି ଚାଟଶାଳୀ ଆରମ୍ଭ କଲି। ସେଠି ଆଠଟି ଦଶଟି ଛୁଆ ପାଠ ପଢ଼ଉଥିଲି। ସେଠି ପଇସା ମୋତେ 7-8 ଟଙ୍କା ଲେଖେ ଦିଅନ୍ତି। ପୁଣି ଏଇଭଳି ପାଠ ପଢ଼ାଇଲା ପରେ କିଛି ଦିନ ପରେ ଗୋଟେ ଘର ଛାଡ଼ିଦେଲେ। ସେଠି 20-22 ଜଣ ଲେଖେ ପିଲା ମୋ ପାଖରେ ପାଠ ପଢ଼ିଲେ। ପ୍ରଥମ ମାନେ ଅଙ୍ଗନବାଡ଼ି ଠାରୁ ଷଷ୍ଠ ପର୍ଯ୍ୟନ୍ତ ମୁଁ ପାଠ ପଢ଼େଇଲି। ସେମାନେ ମୋ ପାଖରେ ଭଲ ଶିକ୍ଷା ପାଇପାରିବାରୁ ସେ ଆଜି ବଡ଼ ମଣିଷ ହେଇପାରିଛନ୍ତି। କ'ଣ ଇଞ୍ଜିନିୟର, ଓଭରସିୟର, ପୋଲିସ ଆଉ ଡାକ୍ତର, ଟିଚର ହେଇଛନ୍ତି ପ୍ରାୟ 20-22 ଜଣ। ଏଇଭଳି ମୋର ସେ ତାଙ୍କର ଖୁସି ହିସାବରେ ଯାହା ଦିଅନ୍ତି ମୋର ସେତିକି। ମୁଁ ଡିମାଣ୍ଡ କରେନି ତାଙ୍କ ଉପରେ ପଇସା ଏତେ ଦିଅ ବୋଲି। ଆଉ ଯାହା ମୋର ସେଇଥିରେ ଚଳେ, ମୁଁ ମୋର ନିଏ, ଦିଅନ୍ତି, ମୁଁ ସେଇଥିରେ ନେଇକି ଚଳେ।
ତାଙ୍କର ଷ୍ଟଡି ଲାଇନ୍ ପ୍ରଥମେ ଚାଟଶାଳୀରୁ ଆରମ୍ଭ କରିଥିଲେ। ଯେହେତୁ ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ସିଏ ମାନେ ସୁବିଧା ପାଉନଥିଲେ କେଉଁଠି ପଢ଼ିବା ପାଇଁ। ତାଙ୍କୁ ଆମ ଗାଁରେ ଗୋଟେ ଘର ଦେଇଛନ୍ତି ସମସ୍ତଙ୍କୁ ଛୁଆମାନଙ୍କୁ ପଢ଼ିବା ପାଇଁ। ଆଉ ସବୁ ଛୁଆ ବି ଆସିକି ଏଠି ପଢ଼ୁଛନ୍ତି, ଭଲ ବି ପଢ଼ାନ୍ତି। ତାଙ୍କ ପାଠପଢ଼ା ଶୈଳୀ ବହୁତ ବେଟର୍। ଆଉ ଏଠି ଛୁଆ ସବୁ ଭଲ ପଢ଼ନ୍ତି। ଆମ ପୁଅମାନଙ୍କୁ ଆସିକି ସନ୍ଧ୍ୟାରେ ସିଏ ପ୍ରାର୍ଥନା ବି କରାନ୍ତି। ମଝିରେ ମଝିରେ ଆମ ଘରକୁ ଆସନ୍ତି, ମୋତେ ତାଙ୍କ ଝିଅ ଭଳି ମାନନ୍ତି। ମୋ ହଜବେଣ୍ଡ ଯିଏ, ସିଏ ବି ତାଙ୍କ ପାଖରେ ପଢ଼ିଛନ୍ତି। ମୋ ଦେଢ଼ଶୁର ବି ତାଙ୍କ ପାଖରେ ପଢ଼ିଛନ୍ତି। ଆଉ ମୋ ନଣନ୍ଦମାନେ ବି ତାଙ୍କ ପାଖରେ ପାଠ ପଢ଼ିଛନ୍ତି। ଆଉ ସେମାନେ ଭଲ ପଢ଼ାନ୍ତି, ମାନେ ତାଙ୍କ ପଢ଼ିବା ଶୈଳୀ ବହୁତ ଭଲ।
ନା ତାଙ୍କର ଜଗବନ୍ଧୁ ମହାପାତ୍ର, ହେଲେ ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ଅନନ୍ତ ସାର୍ ବୋଲି ଡାକନ୍ତି। ଏକାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବା ପରେ ଆର୍ଥିକ ଦୁସ୍ଥିତି ଯୋଗୁଁ ସେ ଆଗକୁ ପାଠ ପଢ଼ି ପାରିନଥିଲେ। ପରିବାର ଚଳାଇବା ପାଇଁ 29 ବର୍ଷ ବୟସରେ ସେ ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଏହାପରେ ସେବା ମନୋଭାବରେ ଅନୁପ୍ରାଣିତ ହୋଇ ସେ ଶିକ୍ଷାଦାନରେ ବ୍ରତୀ ହେଲେ। ବିରିଡ଼ିରେ ସେ 42 ବର୍ଷ ପାଠ ପଢ଼ାଇବା ସହିତ ଆବୁଲପୁରାରେ ଗତ 8 ବର୍ଷ ଧରି ପିଲାଙ୍କୁ ଚାଟଶାଳୀ ଶିକ୍ଷା ଦେଉଛନ୍ତି। ମାତ୍ର 8 ଟଙ୍କାରୁ ପାଠ ପଢ଼ାଇବା ଆରମ୍ଭ କରି ଆଜି ମାତ୍ର 50 ଟଙ୍କା ପିଲାଙ୍କଠାରୁ ଗ୍ରହଣ କରୁଛନ୍ତି। ତାଙ୍କ ଉତ୍ସର୍ଗୀକୃତ ଶିକ୍ଷାଦାନ ଓ ଆର୍ଥିକ ସ୍ଥିତି ଦେଖି ଆବୁଲପୁରାର ଲୋକେ ତାଙ୍କୁ ଏକ ଘରେ ପାଠ ପଢ଼ାଇବା ପାଇଁ ଦେଉଛନ୍ତି, ଯେଉଁଠି ସେ ସକାଳ ସନ୍ଧ୍ୟାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷା ପ୍ରତି ଅନନ୍ତ ସାର୍ଙ୍କର ଏଭଳି ଉତ୍ସର୍ଗୀକୃତ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଶିକ୍ଷକ।
ପାଖରେ 6 ବର୍ଷ ହେଲା ପଢ଼ୁଛି। ସିଏ ଆମକୁ ସକାଳେ ଯୋଗଦାନ ଶିକ୍ଷା କରନ୍ତି, ସନ୍ଧ୍ୟାବେଳେ ପ୍ରାର୍ଥନା ଶିକ୍ଷା କରନ୍ତି। ଆଉ ସିଏ ବହୁତ ଭଲ ପାଠ ପଢ଼ାନ୍ତି। ସିଏ ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ସାମାଜିକ ବିଜ୍ଞାନ ଇଏ ସବୁ ପଢ଼ାନ୍ତି। ତାଙ୍କର ପାଠପଢ଼ା ବହୁତ ଭଲ ଅଛି।
ଅନନ୍ତ ସାର୍ ଜଗବନ୍ଧୁ ମହାପାତ୍ର, ଯିଏ ଆବୁଲପୁରାରେ ଅନେକ ଦିନ ଧରି, ପ୍ରାୟ ମୁଁ ଏଠିକି ଆସିଲିଣି 1999ରୁ, ହିସାବ କରନ୍ତୁ 24-25 ବର୍ଷ ହେଇଗଲା। ମୁଁ ପ୍ରାୟ ସେବେଠୁ ସାର୍ଙ୍କ ବିଷୟରେ ଶୁଣିଛି। ଜଗବନ୍ଧୁ ସାର୍ ବିନା ପାରିଶ୍ରମିକରେ ନିସ୍ୱାର୍ଥପର ଭାବରେ କୁନି କୁନି ଛୁଆମାନଙ୍କୁ ହାତ ଧରି, ଚକ୍ ମଡ଼େଇ, ଖଡ଼ି ମଡ଼େଇ, ଅ ଆ ଶିଖେଇ ଆମ ପାଖକୁ ପଠାନ୍ତି ଏବଂ ଆମେ ସେ ଛୁଆଙ୍କ ପାଖରୁ ଜଗବନ୍ଧୁ ସାର୍ଙ୍କ ବିଷୟରେ ଯତ୍କିଞ୍ଚିତ ଜାଣିଛୁ। ଏବଂ ସାର୍ଙ୍କର ଶିକ୍ଷାଦାନ ପ୍ରଣାଳୀ ପ୍ରାଚୀନ ଗୁରୁକୁଳ ପ୍ରଣାଳୀ ସହିତ ସମାନ। ଛୁଆଙ୍କୁ ପାଖରେ ବସେଇ ପ୍ରତି ଛୁଆଙ୍କୁ କେମିତି ଅକ୍ଷର ଶିଖିବ, କେମିତି ସଂଖ୍ୟା ଶିଖିବ, ଗୁଣନ ଗଣିତର ଚାରିସୂତ୍ର ଜାଣିବ, ଏ ବାବଦରେ ଅନେକ ପ୍ରଚେଷ୍ଟା କରନ୍ତି। ବିନା କୌଣସି ତାଲିମରେ ନିଜର ଅଭ୍ୟାସ ଓ ଶିକ୍ଷଣର ପରିକାଷ୍ଠା ହେତୁ ସେ ସମସ୍ତଙ୍କ ପାଖରେ ଅତି ଆଦୃତ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।